ଭୁପିନ୍ଦରଙ୍କ ବଡ଼ ମନ୍ତବ୍ୟ, ବିଜୟଙ୍କ ପାଇଁ ବିଜେଡି ଆଜି ତିଆରି ହୋଇଛି। କହୁ କହୁ ସତ କହିଦେଲେ ନର୍ଲା ବିଧାୟକ। ଆଜି ବିଜେଡି ଯାହା କିଛି କରିଛି ତାହା ପଛରେ କେବଳ ବିଜୟ ହିଁ ଅଛନ୍ତି। ବର୍ତ୍ତମାନ ଶାସନରେ ସବୁଠାରୁ ବଡ଼ ବିଜେଡି ହେଉଛନ୍ତି ବିଜୟ ପଟ୍ଟନାୟକ। ବିଜେଡି ପାଇଁ ସବୁଠାରୁ ବଡ଼ କାମ ଯଦି କିଏ କରିଛନ୍ତି, ସେ ହେଉଛନ୍ତି ବିଜୟ ପଟ୍ଟନାୟକ। ପୂର୍ବରୁ ବିଜେଡି ପାଇଁ କାମ କରିଛନ୍ତି କି ନାହିଁ ତାହା କ'ଣ କେହି ଜାଣିନାହାନ୍ତି କି? ଦଳକୁ ମଜବୁତ ଶାସନ ଦେବାରେ ତାଙ୍କର ଭୂମିକା ସମସ୍ତଙ୍କୁ ଜଣା ବୋଲି କହିଛନ୍ତି ନର୍ଲାର ବିଧାୟକ ଭୁପିନ୍ଦର ସିଂ। ହେଲେ ହଠାତ୍ କାହିଁକି ବିଜୟଙ୍କୁ ପ୍ରଶଂସା କରି ପୋତି ପକାଇଲେ ଭୁପିନ୍ଦର, ତାହାକୁ ନେଇ କିନ୍ତୁ ଚର୍ଚ୍ଚା ଥମୁନି।
ସବୁଠୁ ବଡ଼ ବିଜେଡି ହେଉଛନ୍ତି ସେ। ସବୁଠୁ ବଡ଼ ବିଜେଡି ପାଇଁ ଯଦି କିଏ କାର୍ଯ୍ୟ କରିଛି, ସେ କରିଛନ୍ତି।
ପାଣ୍ଡିଆନଙ୍କୁ ନେଇ ବର୍ଷିଲେ ବିଜୟ। ମାମଲାରୁ ଦୂରେଇ ରହିବାକୁ ବିଜୟଙ୍କୁ ଭୁପିନ୍ଦର କଲେ ପ୍ରଶଂସା। ପାଣ୍ଡିଆନଙ୍କୁ ନେଇ ଆଜି ପ୍ରେସମିଟ୍ରେ ମନଖୋଲା ବର୍ଷିଥିଲେ ବିଜୟ। ଗତକାଲି ଗଜପତି ଗସ୍ତ ବେଳେ ପାଣ୍ଡିଆନଙ୍କ ସୁରକ୍ଷାକର୍ମୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଜଣଙ୍କର ଜୀବନ ବି ଯାଇଥିଲା। ହେଲେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ କେଉଁମାନେ ଥିଲେ, କାହାକୁ ସୁରକ୍ଷା ଦେଉଥିଲେ, ସେ ନେଇ କଡ଼ା ପ୍ରଶ୍ନ କରିବା ସହିତ କାହିଁକି ହିଟ୍ ଓ ରନ୍ ମାମଲା ଦାଏର ହେବ ନାହିଁ ବୋଲି ପ୍ରଶ୍ନ କରିଥିଲେ।
IPC ଧାରା 106, ଭାରତ ନ୍ୟାୟିକ ସଂହିତା 106ର ଯେଉଁ ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇଛି, ରିସେଣ୍ଟ ଆମେଣ୍ଡମେଣ୍ଟ, ସେଥିରେ କୁହାଯାଇଛି ଯେ ଏଇ ଯେଉଁ ହିଟ୍ ଆଣ୍ଡ ରନ୍ କେସ୍ରେ ଯଦି ଗୋଟେ ଲୋକ ଗାଡ଼ି ଧକ୍କାରେ ତାର ମୃତ୍ୟୁବରଣ କରେ, ତାହେଲେ କ'ଣ କ'ଣ ତାଙ୍କର ପନିଶମେଣ୍ଟ ଦିଆଯିବ ସେଟା ଲେଖା ହେଇଛି ଯେ ଯିଏ ଗାଡ଼ିର ଚାଳକ ଏବଂ ଯେଉଁମାନେ ସେଥିପାଇଁ ରେସ୍ପନ୍ସିବଲ୍, କିଏ ରେସ୍ପନ୍ସିବଲ୍ ଏଇ କେସ୍ରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରେସ୍ପନ୍ସିବଲ୍।
ବିଜୟଙ୍କ ପ୍ରଶ୍ନ, ବିଜେଡି ପାଖରେ ଉତ୍ତର ନାହିଁ। ପ୍ରେସମିଟ୍ରେ ବିଜୟଙ୍କୁ କଲେ ପ୍ରଶଂସା। 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଥମୁନି ବିବାଦ। ଯୁଆଡ଼େ ଯାଉଛନ୍ତି ସିଆଡ଼େ ବିବାଦୀୟ ହେଉଛନ୍ତି। ଆଉ କାଲିର ଘଟଣାକୁ ନେଇ ବିଜେଡି ଓ ପାଣ୍ଡିଆନଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ଆଉ ଏହାରି ଭିତରେ ବିଜେଡି ପାଇଁ ବିଜୟ ଅନେକ କିଛି କରିଛନ୍ତି କହି ତାଙ୍କୁ ଶାନ୍ତ କରିବାକୁ ଭୁପିନ୍ଦର ଚେଷ୍ଟା କରୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।